ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ସୁଗନ୍ଧା କାନ୍ଦି କାନ୍ଦି କହିଛନ୍ତି, ବାବା ରାମ, ମୁଁ ଆଉ ଏସବୁ ଦେଖିପାରୁନି, ମୋ ଝିଅ ମୋ ଚିକି ଏତେ କଷ୍ଟ ପାଉଛି, ମୁଁ ଦେଖିପାରୁନି କିଛି, ଆଉ ଏସବୁ ପାଇଁ ନା ମୁଁ ହିଁ ଦାୟୀ, ମୁଁ ସବୁ କିଛିର କାରଣ, ମୁଁ ତାକୁ ଦେଖିକି ବି ଏତେ ଅନ୍ୟାୟ ତା ଉପରେ ହେଉଥିଲା, କିନ୍ତୁ ମୁଁ କିଛି ବି ତାର କରିପାରୁନଥିଲି। ବାବା, ମୁଁ ହିଁ ଏସବୁର ଦାୟୀ, ମୁଁ ହିଁ ଏସବୁର କାରଣ। ତାପରେ ରାମ କହିଛନ୍ତି, ନାଇଁ ମା, ଆପଣଙ୍କର ଏଥିରେ କିଛି ବି ଦୋଷ ନାହିଁ, ଏହା ତ କେବଳ ଜେଜେମାଙ୍କର ଜିଦ୍ ଯୋଗୁଁ ହେଇଛି। ଆଉ ଜେଜେମା ସିଏ ବୁଝିପାରୁନାହାନ୍ତି ସିଏ କେତେ ବଡ଼ ଅନ୍ୟାୟ କରୁଛନ୍ତି, ପାପ କରୁଛନ୍ତି, ଆଉ ସିଏ ତାଙ୍କ ଜିଦ୍ ଆଗରେ କ'ଣ ସବୁ କରିଯାଉଛନ୍ତି। ତ ସୁଗନ୍ଧା କହୁଛନ୍ତି, ମୁଁ ଜାଣିନି ସେସବୁ କିଛି, କିଏ କ'ଣ କରୁଛି କ'ଣ ନ କରୁଛି, ମୁଁ ତ ଖାଲି ଏତିକି ଚାହେଁ ବାସ୍ ମୋ ଚିକି ଟିକେ ଖୁସିରେ ରହୁ, ଯାହାକି ମୁଁ କରିପାରୁନି। ଏହା କହିକି ସେ ବହୁତ ଜୋରରେ କାନ୍ଦିଛନ୍ତି ଆଉ କାନ୍ଦି କାନ୍ଦିକି ସେଠାରୁ ପଳେଇଛନ୍ତି। ତାଙ୍କ ପଛେ ପଛେ ନିଧି ବି ମା ମା କହିକି ସେ ବି ସେଠାରୁ ପଳେଇଛନ୍ତି। ତାପରେ ରାମ ଆସିକି ଚିକିଙ୍କର ମୁଣ୍ଡକୁ ଆଉଁସି ଦେବାକୁ ଲାଗିଛନ୍ତି ଆଉ ବହୁତ ମନ ଦୁଃଖ କରିଛନ୍ତି। ଆଉ ରାମ କହିଛନ୍ତି, ଚିକି, ତମେ କାହିଁକି ସବୁ ଅନ୍ୟାୟ ଅତ୍ୟାଚାର ସେମାନଙ୍କର ସହିଯାଉଛ? ତମେ କାହିଁକି ତାଙ୍କୁ କିଛି କହୁନ ମୁହଁ ଖୋଲିକି? ତମେ କାହିଁକି ପ୍ରତିବାଦ କରୁନ? ମୋତେ ତ ଲାଗୁଛି ଏମିତି ବେଳେବେଳେ ଆଉ ଆମ ଡିଲ୍ ହିଁ ବହୁତ ଭାରି ପଡ଼ିଯାଇଛି, ଆଉ ମୁଁ ହିଁ ତୁମ ସହିତ ଏଇ ଡିଲ୍ କରିଛି ଯେ ତୁମକୁ ସବୁବେଳେ ଦୁଃଖ ଦେବା ପାଇଁ, କଷ୍ଟରେ ରଖିବା ପାଇଁ। ତ ଏହା କହିକି ରାମ କହିଛନ୍ତି, ନାଇଁ, ଯଦି ତୁମକୁ ଏତେ ଏ ଡିଲ୍ ଦୁଃଖ କଷ୍ଟ ଦେବ ନା, ଆଜିଠାରୁ ଏ ଡିଲ୍ ଆମର ବନ୍ଦ, ଆଉ ଏ ଆଗକୁ ଯିବନି। ଏହା କହିକି ସେ ଯେତେବେଳେ ଉଠି ଯାଉଛନ୍ତି, ହଠାତ୍ ସେ ଦେଖିଛନ୍ତି ତାଙ୍କ ପାଦରେ ଯେଉଁ ହେଇଥିବା ଶିକୁଳି ବନ୍ଧା ହେଇଥିବାର ତ ସିଏ ପୁରା ଘା ହେଇଯାଇଛି ଆଉ ସେ କେମିତି ଦାଗ ହେଇଯାଇଛି। ତ ରାମ ବହୁତ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ରାମ କ'ଣ କରିଛନ୍ତି, ଯାଇକି ତାଙ୍କ ପାଦରେ ମଲମ ଲଗେଇ ଦେଇଛନ୍ତି। ମଲମ ଲଗେଇ ସାରିକି ତାଙ୍କ ପାଖରେ ବସି କାନ୍ଦିବାକୁ ଲାଗିଛନ୍ତି। କହିଛନ୍ତି, ସରି ଚିକି, ସରି, ତୁମକୁ ଏତେ କଷ୍ଟରେ ଦେଖିକି ମୋତେ ବହୁତ କଷ୍ଟ ହେଉଛି ଚିକି, କିନ୍ତୁ ଏଥର ତମେ ଯଦି କିଛି ନ କହିପାରିବ ତାହେଲେ ତୁମ ସ୍ୱାମୀ ହିସାବରେ ମୁଁ ସେମାନଙ୍କୁ ଉତ୍ତର ଦେବି, ଆଉ ତୁମର ପ୍ରୋଟେକ୍ଟ ପାଇଁ ମୁଁ କିଛି ବି କରିପାରିବି, କିଛି ବି। ଏହା କହିକି ସେ ଯେତେବେଳେ ଛିଡ଼ା ହେଇଯିବେ, ଯାଉଥିବେ, ତାଙ୍କ ହାତ ଚିକିଙ୍କର ହାତ ସହିତ ଲାଗିଯିବ ଆଉ ତାଙ୍କର ଛୋଟବେଳ କଥା ମନେ ପଡ଼ିଯିବ, କେମିତି ସିଆ ସହିତ ସେ ପିଙ୍କି ପ୍ରମିସ୍ କହୁଥିଲେ। ତ କହିବେ, ଚିକି କହିଥିବେ ପିଙ୍କି ପ୍ରମିସ୍, ତ ରାମ କହିବେ, ହଁ ଚିକି, ପିଙ୍କି ପ୍ରମିସ୍ କହିକି ସେ ସେଠାରୁ ପଳେଇଯିବେ। ତାପରେ କ'ଣ ହେଇଛି ନା, ରାମ ବହୁତ ଜୋରରେ ସିଆ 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 ଜୋର ସେ ଚିଲେଇଛନ୍ତି ବହୁତ ରାଗିକି। କାମିନୀ, ଧନଞ୍ଜୟ ସମସ୍ତେ ପରିବାର ଲୋକ ଆସିକି ଛିଡ଼ା ହେଇଛନ୍ତି, ରୁହି ବି ଆସିକି ଛିଡ଼ା ହେଇଛନ୍ତି। ତ ରୁହିକି ଦେଖିକି ରାମ କହିଛନ୍ତି, ଟେଲ୍ ମି, ତମେ କୁହ କାହିଁକି ତମେ ଏମିତି କରୁଛ ଚିକି ସହିତ? ଆଁ, ଏକ ତ କେତେବେଳେ ତମେ ମିଛ କେସ୍ କହିକି, ମିଛ କରିକି କହିକି ତାଙ୍କୁ ଜେଲ୍ ପଠଉଛ, ପୁଣି କେତେବେଳେ ତମେ ମାରିବା ପାଇଁ ଚେଷ୍ଟା କରୁଛ। ଆରେ ତମେ ଏମିତି କ'ଣ ପାଇଁ କରୁଛ? ଆଉ ତମେ କ'ଣ ଏଇଆ କରିକି ତମେ କ'ଣ ଭାବୁଛ, ତମେ ଯାହା ଚାହୁଁଛ ସେ ହାସିଲ କରିଦେବ? ତମେ ଗୋଟେ କଥା ଭୁଲି ଯାଉଛ ବୋଧେ, ତମ ବାବାଙ୍କର ଜୀବନ ଚିକି ହିଁ ବଞ୍ଚେଇଛନ୍ତି। ଆଉ ସିଏ ଏମିତି ବି ଦେଖିବାକୁ ଗଲେ ତମ ବାପାଙ୍କ ସହିତ ତାଙ୍କର କିଛି ବି ରିଲେସନ୍ ନାହିଁ, କିନ୍ତୁ ସେ ତାଙ୍କ ଦେହର ବ୍ଲଡ଼ ଦେଇକି ତାଙ୍କୁ ସେ ଜୀବନ ରକ୍ଷା କଲେ। ତମେ କ'ଣ ଏଇଆ ତାଙ୍କର ବଦଳରେ ଦେଲ ମୃତ୍ୟୁଦଣ୍ଡ? ଆଁ, ତମେ କ'ଣ ଏତେ ନିଷ୍ଠୁର? ଆରେ ମୋତେ ତ ବେଳେବେଳେ ଲାଗୁଛି ତମେ କ'ଣ ସେଇ ସିଆ ନା ସିଆ ବେଶରେ ଆଉ କିଏ? ତ ଏହା ଯେତେବେଳେ ଶୁଣିଛନ୍ତି ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଏ। କାମି, ଗୋଟେ କଥା ମନେ ରଖ ସିଆ, ରାମ କହିଛନ୍ତି, ଚିକିଠାରୁ ତମେ ଦୂରତା ମେଣ୍ଟେନ୍ କରିବ, ମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରିବ। ଆଉ କାନ ଖୋଲିକି ଶୁଣିଦିଅ, ଯଦି ଚିକିଙ୍କର ଜାଣତରେ ହେଉ ଅଜାଣତରେ ହେଉ କୌଣସି କ୍ଷତି ହୁଏ, ତାହେଲେ ସେ ପାଇଁ ଦାୟୀ ହେବ ତମେ। ମନେ ରଖ ଭଲ କରିକି, 1 କିଲୋମିଟର ଦୂରତା ଭିତରେ ତମେ ରହି। ଏ ନିଅ ବୋନ୍ ପେପର। ଆଉ ଗୋଟେ କଥା ମନେ ରଖ, ଯଦି ଚିକିଙ୍କର କୌଣସି ବି କ୍ଷତି ହୁଏ ତାହା ପାଇଁ ଦାୟୀ ହେବ କେବଳ ତମେ ହିଁ ତମେ। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ